ଅଜଣା କରୁ କାହିଁ ମିଛେ ବାହାନା।
ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣମାନଙ୍କୁ ବରୁଣ ଡେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି କିଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ ଏଡ଼ିଟିଂ କରିବା ପାଇଁ, ସେ ପୁଣି କାଇନ୍ ମାଷ୍ଟର ଆପ୍ରେ, ତ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବି ଆଉ ବହୁତ କମ୍ ଟାଇମ୍ ମଧ୍ୟ ଆପଣମାନେ ଏହିପରି ଏଡ଼ିଟିଂ କରିପାରିବେ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିନେବେ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ସେଠି ଜଏନ୍ କରିନେବେ। ତ ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତାପରେ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ହିଁ ମିଳିଯିବ। ତ ଫାଷ୍ଟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ତ ଓପନ୍ କରିବେ କାଇନ୍ ମାଷ୍ଟର ଆପ୍, ଏଇଭଳି ଦେଖିବାକୁ ମିଳିବ। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣ ଦେଖିବାକୁ ମିଳିବ ସେକେଣ୍ଡ ନମ୍ବର ରେସିଓ, ସେଠି କ୍ଲିକ୍ କରିନେବେ। ଓକେ, ତ କାଇନ୍ ମାଷ୍ଟର ଆସିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କାମ କଲେ ବେଷ୍ଟ ହେବ। ତ କ'ଣ କରିବେ ନା, ଫାଷ୍ଟ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିନେବେ। ତ ଫାଷ୍ଟ ମୁଁ ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ଏଇଭଳି ଯେ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିନେବେ ରିମୁଭ୍ ବିଜି। ରିମୁଭ୍ ବିଜି ସର୍ଚ୍ଚ କଲା ପରେ, ମାନେ ଓପନ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ, ଏଇଭଳି ଅପସନ୍ ଆସିବ ଭାରି। ତ ଆପଣଙ୍କୁ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଇମେଜ୍ ଦେଖିବା ପାଇଁ ମିଳିବ। ତ ଆପଣ ଯୋଗୁଁ ସେ ଇମେଜଟା ଯେଉଁଟା ଚୁଜ୍ କରିବା ପାଇଁ ଚାହୁଁନ୍ତି ଆଉ ଏଡ଼ିଟିଂ କରିବା ପାଇଁ ଯେଉଁ ଇମେଜଟାକୁ, ତ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିନେଇ ସେଇଟା ଚୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି ଆଉ ଚୁଜ୍ କରିନେଉଛି। ତ ଅପଲୋଡ଼ ହେଇସାରିଲା ପରେ ଅଟୋମେଟିକ୍ ଏଇଟା ଟିକେ ଇରେଜ୍ କରିନେବା। ପ୍ରୋସେସିଂ ହେଲା ପରେ ଆପଣ ଯେକୌଣସି ଫଟୋ ଆପଣ ଅପଲୋଡ଼ କରିଥିବେ, ତ ସେଇଟା ଭଲସେ ଇରେଜ୍ କରିଦେବ। ତ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ, ଏଇଟା ଡାଉନଲୋଡ଼ ହେଇଯିବ। ତ ଆପଣ ଯେକୌଣସି ଫଟୋକୁ ଏଇଭଳି କିଛି ଅପଲୋଡ଼ କରି ଡାଉନଲୋଡ଼ କରିପାରିବେ ଆଉ ଇରେଜ୍ କରିପାରିବେ, ମାନେ ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜି ମଧ୍ୟ। ଓକେ, ତ ସେଇଭଳିଆ କରିକି ଆପଣ ଏଇଟା ଫାଷ୍ଟ କରିନେବେ, ତାପରେ କାଇନ୍ ମାଷ୍ଟର ଏଡ଼ିଟିଂ କରିନେବା ଚାଲ। ଓକେ, ତ ଏଠି ପୁଣି କାଇନ୍ ମାଷ୍ଟର ଓପନ୍ କରିବେ, ସେକେଣ୍ଡ ରେସିଓ ଯିବେ, ପୁଣି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ଫାଷ୍ଟ ଗୋଟେ ଇମେଜଟା ଦେଇଦେବି, ତ ସେଇ ଇମେଜଟା ଫାଷ୍ଟ ଚୁଜ୍ କରିନେବେ। ଦେଖନ୍ତୁ, ଇଏ ରହିଲା ଇମେଜ୍ ଯେଉଁଟା ମୁଁ ଚୁଜ୍ କରିସାରିଛି। ତ ଆପଣ ଚାହିଁଲେ ଏ ଯେଉଁ କଲର୍ ରହିଲା, ଆର ଯେଉଁ ଯେକୌଣସି କଲର୍ ଅଛି, ତ ଆପଣ ଏଇଟା ଏଡ଼ିଟିଂ କରିପାରିବେ। ଏଇଟା ନହେଲେ ଆପଣ ଗୋଟେ ବ୍ଲାକ୍ ସ୍କ୍ରିନ୍ ନେଇଯିବେ, ତାପରେ ଆଉ ଗୋଟେ ଇମେଜଟା ନେଇକି ଏଇଭଳି କିଛି କରିନେବେ, ଯେଉଁ ଦେଖିବାକୁ ମିଳୁଛି ଏଇ ଯେଉଁ କଲର୍ଟା। ଓକେ, କିଛି ନାହିଁ, ଏଇଟା ମଧ୍ୟ ଆପଣ ନିଜେ ମଧ୍ୟ ଏଡ଼ିଟିଂ କରିପାରିବେ। ତ ୟାର ଯେଉଁ ଚାହୁଁନ୍ତି ଲେନ୍ଥ ଏଇଭଳି କିଛି ବଢ଼େଇ ନେବେ, ଯେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି। ରଖିଲା ପରେ ଏଠି ଆଡ଼ଜଷ୍ଟମେଣ୍ଟ ଦେଖିବେ, ସେଠି କ୍ଲିକ୍ କରିନେବେ, ସ୍କ୍ରଲ୍ କରିନେବେ। ହ୍ୟୁ ଅପସନ୍କୁ ଏଇଭଳି ଆପଣ ଚେଞ୍ଜ କରିବେ, ମାନେ ମାଇନସ୍ କରିକି ପ୍ଲସ୍ କରି, ଏଇଟା କଲର୍ ଅଟୋମେଟିକ୍ ଚେଞ୍ଜ ହେବ। ଆପଣ ଯେକୌଣସି କଲର୍ ଆପଣଙ୍କୁ ଭଲ ଲାଗୁଛି, ତ ସେଇଟା ରଖିନେବେ। ତ ଆପଣ ଅନୁସାରେ ଯେକୌଣସି ଆପଣଙ୍କୁ ଚାହୁଁନ୍ତି ରଖିବା ପାଇଁ ରଖିନେବେ। ତ ଦେଖନ୍ତୁ, ଏଇଭଳି ରଖିନେଲି ମୁଁ ଏଠି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏମିତି ପାର୍ଟ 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 ମଧ୍ୟ କରିପାରିବେ, ମସ୍ତ ଲାଗିବ। ଫାଷ୍ଟଟା କରିନେବେ, ଚାହୁଁନ୍ତି କଲର୍ ଚେଞ୍ଜ କରିବା ପାଇଁ, ନହେଲେ ଏମିତି ମଧ୍ୟ ରଖିପାରିବେ। ତାପରେ ଲେୟାର ଯିବେ, ମିଡ଼ିଆ ଯିବେ, ଯେ ଫଟୋ ଆପଣ ଇରେଜ୍ କଲେ ସେ ଫଟୋ ଚୁଜ୍ କରିନେବେ। ମିଡ଼ିଆ ଉପରେ କ୍ଲିକ୍ କରି ଚୁଜ୍ କରିନେବା। ଦେଖନ୍ତୁ, ଇଏ ରହିଲା ଇରେଜ୍ ଫଟୋ। ତା ଲେନ୍ଥ ମଧ୍ୟ ରାଇଟ୍ ସାଇଡ଼୍ ଭଳି ଏଣ୍ଡ ପର୍ଯ୍ୟନ୍ତ କରିନେବା। ତାକୁ ଏଭଳି ଜୁମ୍ କରିନେବେ, ତା ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂ ଯାହା ଦେଖିବାକୁ ମିଳିବ, ତ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ ଏଠି। ତ ଆପଣ ଏଠି ଦେଖନ୍ତୁ, ଏଠି ମଲ୍ଟିପ୍ଲାଏ ସ୍କ୍ରିନ୍, ତାପରେ ଓଭରଲେ ମସ୍ତ ଲାଗୁଛି। ତ ଆପଣ ଓଭରଲେ ମଧ୍ୟ ଚୁଜ୍ କରିପାରିବେ, ନହେଲେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି। ଦେଖନ୍ତୁ, ଏଇଟା ମଧ୍ୟ ହାର୍ଡ଼ ଲାଇଟ୍, ଏଇଟା ମଧ୍ୟ ମସ୍ତ ଲାଗୁଛି। ଏଇଭଳି ଯେଉଁ ଯେଉଁ ଅପସନ୍ ଅଛି ସେ ଚୁଜ୍ କରିନେବେ। ଓଭରଲେ ରଖିଲେନି ମୁଁ, ଆପଣ ଯେଉଁଟା ଭଲ ଲାଗିବ ରଖିନେବେ। ମୋତେ ସେକେଣ୍ଡଟା ଭଲ ଲାଗିଲା, ବ୍ୟାକ୍ କରିନେଲି, ରଖିନେଇକି ତାକୁ ଜୁମ୍ କରିନେ ଏଇଭଳି ଏଠି ୟୁଜ୍ କରିନେବେ। ଓକେ, ଆଉ ଟିକେ ଭଲସେ ଜୁମ୍ କରିନେବା। ଏଇଭଳି କିଛି ଏଇଭଳି ଆଡ଼ଜଷ୍ଟ କରିନେବେ। ତ ଏଇଟା କଲର୍ଟା ଚାହୁଁନ୍ତି କଲର୍ ଚେଞ୍ଜ କରିବା ପାଇଁ, ତ ମୁଁ ଆଉ ତ ୟାର କଲର୍ଟା ଏମିତି କିଛି ଖାସ୍ ଲାଗୁନି, ସେଥିପାଇଁ ମୋତେ ଏ କଲର୍ଟା ରଖିନେଲି ମୁଁ। ରାଇଟ୍ ଉପରେ କ୍ଲିକ୍ କରିନେଲି। ଓକେ, ତାପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଲେଫ୍ଟ ଦେଖେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂ ଦେଖିବାକୁ ମିଳୁଛି। ଆପଣ ଏଇଟା ଓଭରଲେ କରିଥିଲେ, ତାର ନର୍ମାଲ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ତାପରେ ଏଇଟାକୁ ଏଇଭଳି ଯେଉଁ ହଟେଇ ନେବେ। ଏଇଟା ଯେଉଁ ଆମେ ଡବଲ୍ ୟୁଜ୍ କରିଥିଲେ ସେ ଗୋଟିଏ ହେଇଯିବ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ଏଇଭଳି କିଛି ଆଡ଼ଜଷ୍ଟ କରିନେବେ ଏଠି। ତ ଏଇ ଫଟୋ ମଧ୍ୟ ଆପଣ ଯେମିତି ଚାହୁଁନ୍ତି ଏଇଭଳି କିଛି କରିନେବେ। ଏଇଟା ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ତ ମସ୍ତ ଲାଗେ। ଫାଷ୍ଟ ଏଇଟା କରିନେବେ। ତାକୁ ମୁଁ ଆଉ ଟିକେ ହାଲକା ଛୋଟେଇ ନେଉଛି। ଭଲସେ ଆଡ଼ଜଷ୍ଟ କରିନେବେ, ଆପଣ ଯେମିତି ମସ୍ତ ଲାଗିବ। ଫାଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳିବ। ତ ପୁଣି ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓ ମିଳିଯିବ, ତ ସେ ଭିଡ଼ିଓ ମଧ୍ୟ ଚୁଜ୍ କରିନେବେ। ତା ସହିତ ଆପଣଙ୍କୁ ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବା ପାଇଁ ଅଛି, ତ ସେଇଟା ମଧ୍ୟ ଆପଣ ୟୁଟ୍ୟୁବ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଯେକୌଣସି ମ୍ୟୁଜିକ୍ରେ Odia black screen lyrics status video search କଲେ ଆସିଯିବ। ନହେଲେ ଆପଣ ଚାହୁଁନ୍ତି ଏଡ଼ିଟିଂ କରିବା ପାଇଁ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କିପରି ଏଡ଼ିଟିଂ କରିବେ ବ୍ଲାକ୍ ସ୍କ୍ରିନ୍ରେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଦେଖିପାରିବେ। ତ ଫାଷ୍ଟ ମୁଁ ଗୋଟେ ଭିଡ଼ିଓଟାକୁ ଚୁଜ୍ କରିନେଉଛି, ଯେଉଁଟା ରହିଲା ଇଫେକ୍ଟ ଭିଡ଼ିଓ। ଦେଖନ୍ତୁ, ଏଇଟା ହେଲା ଇଫେକ୍ଟ ଭିଡ଼ିଓ। ତ ୟା ଯେଉଁ ଅଡ଼ିଓଟା ଅଛି ଆମେ ମ୍ୟୁଟ୍ କରିନେବା, ବ୍ୟାକ୍ କରିନେବା। ଏଇଟା ସ୍କ୍ରିନ୍ ସହ ଫିଟ୍ କରିନେବା, ଏଇଭଳି କିଛି ବ୍ୟାକ୍ କରିନେବା। ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇ ଯେଉଁ ଇଫେକ୍ଟଟା ପୁରା ମସ୍ତ ଲାଗୁଛି ପୁରା ଇଫେକ୍ଟଟା। ତ ସେ ଅନୁସାରେ ଆପଣ ଯେକୌଣସି ଏଠି ଇଫେକ୍ଟ ଦେବେ, ମସ୍ତ ଲାଗିବ ସେଥିପାଇଁ। ତ ଏଇ ଇଫେକ୍ଟଟା ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ମସ୍ତ ଜଏନ୍ କରିକି ଏଇଟା ୟୁଜ୍ କରିନେବେ। ତାପରେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବାର ଅଛି କିମ୍ବା ୟୁଜ୍ କରିବାର ଅଛି। ଲେୟାର ଯିବେ, ମିଡ଼ିଆ ଯିବେ, ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟାକୁ ଚୁଜ୍ କରିନେବେ। ତ ଦେଖ, ଏଇ ଯେଉଁ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଆପଣ ଏଡ଼ିଟିଂ କରିପାରିବେ, ନହେଲେ ଆପଣ ମଧ୍ୟ ଏଠି ମଧ୍ୟ ବ୍ଲାକ୍ ସ୍କ୍ରିନ୍ରେ ମଧ୍ୟ ଚୁଜ୍ କରିପାରିବେ। ତ ବ୍ଲେଣ୍ଡିଂ ଯିବେ, ସ୍କ୍ରଲ୍ କଲା ପରେ ତାପରେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାପରେ ତା ଟେକ୍ସଟକୁ ଦେଖିନେବେ କି ଯେଉଁ ପର୍ଯ୍ୟନ୍ତ ଜୁମ୍ ଅଛି, ତାପରେ ଜୁମ୍ କରିନେବେ ଏଇଟାକୁ। ତାପରେ ଏଇ ଲେଫ୍ଟରେ କିମ୍ବା ମଝିରେ ଆପଣ ଭଲସେ ୟୁଜ୍ କରିନେବେ। ଓକେ, ଏଇଠି ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ, ପ୍ଲେ ହେବାର ଲାଗେ। ଓକେ, ତ ମସ୍ତ ଲାଗେ। ଫାଷ୍ଟ ଏଇଟା କରିନେବେ। ଏଇଭଳି କରିନେଲା ପରେ ଆପଣ 30 ଦିନ ଉପରେ ଦେଖିବା ମିଳିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବହୁତ ଇଜି ଷ୍ଟେପ୍ ଆଉ ବହୁତ ଇଜିରେ ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ, କିଛି ଏଥିରେ ହାର୍ଡ଼ ବି ନୁହଁ। ତ କିପରି ହେଲା ଫାଷ୍ଟ କମେଣ୍ଟ କରନ୍ତୁ, ଆଉ କିଛି ଅବଜର୍ଭ ହେଉଛି ମୋତେ କମେଣ୍ଟ କରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ଆପଣ ମଧ୍ୟ ମେସେଜ୍ କରିପାରିବେ। ଓକେ, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।